ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଭାଇ ଜଣେ ଆସିଛନ୍ତି ବହୁତ ଦୂରରୁ, ମାନେ ବାଲେଶ୍ୱରରୁ 70 କିଲୋମିଟର। କୋଉ ଜାଗା ଭାଇ?
ବାଲିଆପାଳ ରତି।
ବାଲିଆପାଳ।
ରତି।
ରତି, ମାନେ ଆମେ ସେପଟ ଏତେ ବାଟ ଆମର।
ବାଲିଆପାଳ ଆମେ ଜାଣିଛୁ, କିନ୍ତୁ ରତେଇ।
ହଁ, ନା।
ବାଲେଶ୍ୱର ଲାଷ୍ଟ ମୁଣ୍ଡ ସେଇଟା ପୁରା ଆଉ।
ନାଇଁ, ସେଠୁ ଅଛି ଚନ୍ଦନେଶ୍ୱର ଅଛି, ଦୀଘା। ଚନ୍ଦନେଶ୍ୱର ପରେ ହଉଛି ଦୀଘା।
ଆଉ ସେ ପାଖାପାଖି ଆଉ।
ଭାରି ଖୁସି ଲାଗିଲା, ଭାଇ ଆସିକି ପହଞ୍ଚିଲେ ଆମ ପାଖରେ। ତାଙ୍କର ପୁଅର ଏମ୍ସରେ ଅପରେସନ୍ ହେଇଛି, ଆଉ ତାପରେ ଏବେ ପଳେଇବେ ଘରକୁ।
ଏମ୍ସ ଯିବେ।
ଏମ୍ସ ଯିବେ, ଏମ୍ସ।
ମେଡିକାଲ ଯିବେ, ମେଡିକାଲରୁ ଆଜି ଯିବେ। ତାଙ୍କ ଡିସଚାର୍ଜ ହେଇଯାଇଛି, ଆଜି ସେ ଘରକୁ ରିଟର୍ନ କରିବେ।
ଆଉ
ବହୁତ ଦିନ ହେଲା ମାନେ ଚେଷ୍ଟା କରୁଛି ଆସିବି ବୋଲିକି, କିନ୍ତୁ ଆସିବାର ସମୟ ହଉନି କି।
ନାଇଁ ଭାଇ, ଏତେ ବାଟରୁ ଭାଇ କେହି ଆସନି। ମାନେ ଆମକୁ ନିଜକୁ ଖରାପ ଲାଗୁଛି, ଦୁଃଖ ଲାଗୁଛି।
ନାଇଁ ଭାଇ, ମୁଁ ଦେଖା କରିବା ପାଇଁ
ଏତେ ବାଟରୁ ଆମେ ଏତେ ବାଟରୁ ଆସିବ ତମେ, ମତେ ଭାରି ମୋର ଭାରି ମୁଣ୍ଡ।
ଆଉ ଭାଇଙ୍କର ବି
ସବୁ ଭାଇମାନଙ୍କୁ କହିଦଉଛି, ଯୋଉମାନେ ବି ଭିଡ଼ିଓ ହରିକା ଦେଖୁଛ, ମାନେ ଧର କିଛି ଗୋଟା ଦରକାର ଅଛି, ଆଜି ନହେଲେ କାଲି, ଫେସବୁକ୍ ନୁହେଁ, ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବେ ଆମର କଳିଙ୍ଗ ଷଣ୍ଢ, ସାଲେପୁର ହାପି, ସାଲେପୁର ହାପି ବ୍ଲଗ, ବାବା ସଇଁ, ଆମର ଇନଷ୍ଟାଗ୍ରାମ ଆଇଡ଼ି ଅଛି। ଡାଇରେକ୍ଟ ଇନଷ୍ଟା ପ୍ରାୟ ଆମ ସମସ୍ତଙ୍କର ମାନେ ଅନଲାଇନ୍ ରାତି ସାରା ଥବ। ମୋର ତ ରାତି ସାରା, ଆଙ୍କର ବି ରାତି ସାରା ସବୁବେଳେ ଅନଲାଇନ୍ ଥବ। ଆମକୁ ମେସେଜ ଫେସେଜ କରିଦେଲେ ଆମେ ଭାଇ ଦେଖା କରିବୁ କି କଲ୍ କରିଦେବୁ 10ଟା 11ଟା ବେଳକୁ। ଦିନରେ ଟିକେ କରିବନି, ରାତିରେ 9ଟା 10ଟା 11ଟା ବେଳକୁ କରିବ, ନିଶ୍ଚିନ୍ତ କଥା ହେବା। ବେକାର ଏତେ ଦୂରରୁ ଆସନି, ମୋତେ ଭାରି ନିଜକୁ ଆମକୁ ଖରାପ ଲାଗେ।
ମୋ ନିଜସ୍ୱ ଦୋକାନ ଅଛି ନା, ମୋ ତ ସମୟ ନାହିଁ ମୋ ପାଖରେ ଆସିବା ପାଇଁ।
ଭାଇଙ୍କର ବି ଗୋଟେ ମିଠା ଦୋକାନ ଅଛି।
4-5 ଜଣ ମୋର ୱାର୍କର କାମ କରୁଛନ୍ତି।
ହଁ ହଁ ହଁ
ମୁଁ ବି ରଖିଛି ପିଲା, ତ ତାଙ୍କ ପାଇଁ ମୁଁ ଯଦି ଇଆଡ଼େ ସିଆଡ଼େ ପଳେଇଉଛି, ତାକୁ ତ ମୋ ପାଇଁ ତାଙ୍କ ଫ୍ୟାମିଲି ଚାଲିଛି।
ନିଶ୍ଚିତ ନିଶ୍ଚିତ, ଯାହା ଭାଇ।
ତାକୁ ମୁଁ ଦୋକାନ ବନ୍ଦ କରୁଛି, ତାଙ୍କ ଫ୍ୟାମିଲି କେମିତି ଚାଲିବ?
ହଁ, ନିଶ୍ଚିତ।
ଅବଶ୍ୟ ଯଦି ମୁଁ ଚାରି ଜଣଙ୍କୁ ମୁଁ ରଖୁଛି, ଯଦି ତାଙ୍କ ଫ୍ୟାମିଲି ମୋ ପାଇଁ ଚାଲୁଛି, ତ ମୁଁ ଦୋକାନଟା କାହିଁ ବନ୍ଦ କରିବି?
ଭାଇଙ୍କର ଗୋଟେ ମିଠା ଦୋକାନ ଅଛି। ଭାଇଙ୍କି ଯଦି ରତି ନା କ'ଣ ଗାଁ ନା?
ରତି।
ରତେଇ, ରତେଇ, ହଁ ରତେଇ। ଯଦି ଜାଣିଥିବେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ଏଇଭଳିଆ କଥା, ଯାହା ହଉ ଗୋଟା ଭଲ ପାଇବା, ଏଇ ହେଉଛି ଭଲ ପାଇବା ଭାଇଙ୍କର। ମାନେ ଆମ ପ୍ରତି ଯେଉଁ ଭଲ ପାଇବା ଦେଖି ଖୁସି ଲାଗିଲା। ପଚାରି ପଚାରି ଆମର ନାଁ ଗାଁ ଠିକଣା ନାହିଁ, ସାଲେପୁର ଡାଇରେକ୍ଟ ଆସି ଅଟୋ ଷ୍ଟାଣ୍ଡରେ ପଚାରି ଆସିକି ଗାଁରେ ପହଞ୍ଚିଗଲେ। ଏରିଆ ଟିକେ ଟିକେ ଜାଣିଛନ୍ତି ଯେଉଁ କିଛି କିଛି ଭାଇ ଭଉଣୀ, ଯାହା ହଉ ଆସି ପହଞ୍ଚିଲେ, ଏବେ ପଳେଇବେ। ତାଙ୍କୁ ଏଇଭଳିଆ ଖୁସିର କଥା। ଆପଣମାନଙ୍କ ଆଶୀର୍ବାଦ ସ୍ନେହ ଆମ ଉପରେ ଏମିତି ଥାଉ, ଆମ ଟିମ୍ ତରଫ ମାନେ ଉପରେ ଏମିତି ସମସ୍ତଙ୍କର ଥାଉ। ଭଗବାନ କରନ୍ତୁ ଆପଣଙ୍କର ପୁଅ ଦେହ, ପୁଅ ତ ପୁରା ସୁସ୍ଥ ହେଇଯାଇଛି, ଭଲ ହେଇ ପୁଅ ହେଇଯାଇଛି। ଆଉ ଆପଣମାନେ ଏମିତି ଭଲରେ ରୁହନ୍ତୁ, ଆପଣଙ୍କ ପୁଅ ବି ଭଲରେ ରହୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ମହାବୀରଙ୍କ ପାଖରେ ଆମର ପ୍ରାର୍ଥନା, ତାଙ୍କ ପୁଅକୁ ଭଲ କରି, ଭଲ ତ ହେଇଯାଇଛି, ଭଲ କରିଦିଅନ୍ତୁ, ବେପାର ବି ଭଲ ଚାଲୁ। ଯାହା ହଉ, ଏଇ ହେଉଛି ଭଲ ପାଇବା ଭାଇମାନଙ୍କର। ଯାହା ଆମେ ଟିକେ ଅଧେ କିଛି ଭିଡ଼ିଓ କରୁଛୁ, ସେୟାକୁ ଦେଖୁଛନ୍ତି, ମନୋରଞ୍ଜନ କରୁଛନ୍ତି। ଆଉ ୟାଠାରୁ ଆଉ ଖୁସିର କଥା।
ଯେତେବେଳେ ସମୟ ପାଏ ସବୁବେଳେ ସେ ଭିଡ଼ିଓ ମୋ ୟୁଟ୍ୟୁବରେ, ସବୁବେଳେ ସେ ଭିଡ଼ିଓ, ସବୁବେଳେ ଦୋକାନ ସାରା ରାଗ ଦେଖ କ'ଣ ସବୁବେଳେ ସେ ଭିଡ଼ିଓ ଯେତେବେଳେ ସମୟ ପାଇନି ସବୁବେଳେ ଦେଖିନି।
ନିଶ୍ଚିତ ନିଶ୍ଚିତ, ଯାହା
ନିଜକୁ ମତେ ଭଲ, ମାନେ ମତେ ଭଲ ଲାଗେ ଡବଲ ରିପିଟ୍ ଇଏ କରି ଟିକେ ସବୁବେଳେ ସବୁବେଳେ ସେଇ ଭିଡ଼ିଓ।
ହଉ, ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ରହିଥାଉ, ଚାଲୁ। ରଖୁଛୁ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଜୟ ମହାବୀର ପ୍ରଭୁ।